ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ବେଳେବେଳେ କିଛି ଜିନିଷ ଉପରେ ଆମର ଆଖି ରହିଯାଇଥାଏ, ଭଲ ଜିନିଷ ହଉ କି ଖରାପ ଜିନିଷ। ଯେମିତିକି ଭଲ ସୁନା ହାରଟିଏ ଦେଖିଲେ ସମସ୍ତଙ୍କର ଲୋଭଟା ବା ନଜରଟା ସେଇଠିକି ଯାଇଥାଏ। ଆଉ ଠିକ୍ ସେମିତି ଯଦି ଆମେ କାହା ଘରକୁ ଯାଇଥାଉ ଆଉ ଦେଖୁ ତାଙ୍କ ଘର ଅସନା ହେଇଛି କିମ୍ବା ତାଙ୍କ ଘରର କବାଟ ଝରକା ଭାଙ୍ଗି ଯାଇଛି, ତାହେଲେ ସେଠିକି ବି ଆମର ନଜର ଯାଇଥାଏ। ତେବେ ଆଜି ଆମେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଜାଣିବା କି ଘରେ ଭଙ୍ଗା ଝରକା ଭଙ୍ଗା କବାଟ ଥିଲେ କିଛି ଅଶୁଭ ଫଳ ମିଳିଥାଏ ନା ନାହିଁ, ସେମିତି କିଛି ହେଇନଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଘର ଥିଲେ ଘରେ ଜିନିଷପତ୍ର ବି ଥାଏ, ସେ ଜିନିଷପତ୍ର ଭାଙ୍ଗି ବି ଯାଏ, ତାକୁ ମରାମତି ବି କରାଯାଏ। କିନ୍ତୁ ଯେଉଁ ଘରେ କବାଟ ଝରକା ଆମେ ଦେଖିଥାଉ ଭାଙ୍ଗି ଯାଇଥାଏ ବା ଉଇ ଖାଇ ଯାଇଥାଏ, ପୋକ ଲାଗି ଯାଇଥାଏ, କିଛି ଖଣ୍ଡିଆ ଖାବରା ହେଇଥାଏ, ସେ ମାନେ ସେଇ ଘରେ ଭଙ୍ଗା କବାଟ ଝରକା ରହିଲେ ସେଟା ଶୁଭ ନା ଅଶୁଭ?
ଦର୍ଶକ ବନ୍ଧୁ, ଝରକା କବାଟ ଯଦି ଭଙ୍ଗା ଅଛି, ଘର ଆପଣ କରିଛନ୍ତି କାହିଁକି ନା ଶାନ୍ତିରେ ରହିବା ପାଇଁ, ଶାନ୍ତିରେ ଶୋଇବା ପାଇଁ, ନିରୋଗରେ ରହିବା ପାଇଁ, ଉନ୍ନତି କରିବା ପାଇଁ, ଆଗକୁ ଯିବା ପାଇଁ, ଲକ୍ଷ୍ୟ ପ୍ରାପ୍ତି ହେବା ପାଇଁ, ସଫଳତା ମିଳିବା ପାଇଁ ଆମେ କ'ଣ କରନ୍ତି ନା ଗୃହଟିଏ ବନେଇଥାନ୍ତି, ଘରଟିଏ ବନେଇଥାନ୍ତି। ସେ ଘରକୁ ଏଣ୍ଟ୍ରି କେମିତି କରିବା ନା ସେଥିପାଇଁ ଦରୱାଜା ରଖିଛନ୍ତି, କବାଟ ରଖିଛନ୍ତି। ସେ ଘରକୁ ଭେଣ୍ଟିଲେସନ୍ କେମିତି ହେବ ନା ଝରକାଟିଏ ରଖିଛନ୍ତି, ସେଥିପାଇଁ ଭେଣ୍ଟିଲେସନ୍ ହେବ। ତେଣୁ ଗୋଟେ ବିରାଟ ବଡ଼ ଘରରେ ତା ଭିତରେ କେତେ ଲୋକ ବସବାସ କରିବେ, କିନ୍ତୁ ତାର ଯେଉଁ ଆମେ ତାର କ'ଣ କରନ୍ତି ନା ସୁରକ୍ଷା ପାଇଁ କବାଟଟିଏ ଥାଏ। ସୁରକ୍ଷା ପାଇଁ ଯେ କବାଟ ଦେଇ ଦେଇକିରି ଆମେ କୁଆଡ଼େ ଗଲେ ମୋ ଘରେ ଯେତିକି ଜିନିଷ ଅଛି ଠିକ୍ଠାକ୍ ରହିଥିବ। କିନ୍ତୁ ସେଇ କବାଟଟା ଯଦି ଆଜ୍ଞା କେଉଁଠି ଭାଙ୍ଗି ଯାଇଛି, ଖାଲି ଭାଙ୍ଗିବା ନାହିଁ, ଆଗକୁ ଆଉ ଟିକେ କହିବି, ଯଦି ଭାଙ୍ଗି ଯାଇଛି କିମ୍ବା ଝରକାରୁ ଖଣ୍ଡେ ଭାଙ୍ଗି ଯାଇଛି, ମନେ ରଖନ୍ତୁ ଝରକା କବାଟ ହେଉଛି ଆମ ଶରୀର ରୂପକ ଘରେ ଆଖି, ନାକ, କାନ, ପାଟି, ହାତ, ଗୋଡ଼ ଯେମିତି ହେଉଛି ଝରକା କବାଟ, ସେମିତି ଘର ହେଉଛି ଗୋଟେ ଶରୀର ଯଦି ହୁଏ, ତାର ଆଖି, ନାକ, କାନ, ପାଟି ହେଉଛି କିଏ ନା ଝରକା ଆଉ କବାଟ। ଆମେ ଯଦି କବାଟ ଆଉ ଝରକା ଭଙ୍ଗା ଲାଗି ରହିଛି, ପଇସା ନାହିଁ, କେବେ ହେଲେ ଆମେ ମରାମତି କରିବା ଅପେକ୍ଷା କରିଯିବେ ନା, ଦେଖିବେ କିଛି ଦିନ ପରେ ଆପଣଙ୍କର କାନରେ ରୋଗ ହେବ, ଆପଣଙ୍କର ଆଖିରେ ରୋଗ ହେବ, ଆଖି, ନାକ, କାନ ଏଇ ସମ୍ବନ୍ଧୀୟ ରୋଗ ତିଆରି ହେବ। ଯେତେବେଳେ ରୋଗ ତିଆରି ହେବ ଆପଣ ଅଟୋମେଟିକ୍ ସେଇପଟରେ ପଇସା ଲଗେଇଦେଲେ ଆଉ କେବେ ବି ତାକୁ ମରାମତି କରିପାରିବେନି। ସବୁବେଳେ ଚିନ୍ତା କରୁଥିବେ କାଲି 10,000 ଟଙ୍କା ହେଲେ କବାଟଟା ଆଣି, ଭାବିଲା ବେଳକୁ 10,000 ଟଙ୍କା ଇଆଡ଼େ ହସ୍ପିଟାଲରେ ପଳେଇଥିବ। ତାପରେ କ'ଣ କରିବେ ନା ପୁଣି ଗୋଟେ କ'ଣ ଚିନ୍ତା କଲା ବେଳକୁ ପରିବାରରେ ଆଉ କାହାର ଆଖି କରାଯାଇଥିବ, ଆଉ କାହାର ନାକରେ ଖରାପ ହେଇଯାଇଥିବ, ଆଉ କାହାର ସାଇନସ୍ ବଢ଼ିଯାଇଥିବ, କିଛି ନା କିଛି ଗୋଟେ ବ୍ୟବସ୍ଥା ଆସିଯିବ। ତେଣୁ ଯେତେବେଳେ ଦେଖିବେ ଝରକା କବାଟ ଭାଙ୍ଗିଗଲା, ତୁରନ୍ତ ତାକୁ ରିପେୟାର କରନ୍ତୁ କିମ୍ବା ନୂଆ ଲଗାନ୍ତୁ। ଆଉ ଗୋଟେ କଥା ହେଉଛି, ଝରକାକୁ ବନ୍ଦ କଲେ କି କବାଟକୁ ବନ୍ଦ କଲେ ଗୋଟେ କେ କାଁ ଶବ୍ଦ ହୁଏ। ଏଇ ଶବ୍ଦଟା ଯଦି ହେଉଛି ଆପଣ ଶୁଣିଲା ପରେ ବି ବନ୍ଦ କରୁନାହାନ୍ତି, ଜାଣିଛନ୍ତି ଅସୁବିଧା କ'ଣ ହେବ ନା ଝରକା କବାଟ କେଁ କେଁ ହେଉଥିଲେ ଆପଣଙ୍କ ଘରେ କିଛି ଦିନ ପରେ କଳି ସୃଷ୍ଟି ହେବ। କଳି ଏମିତି ଲାଗିବ ଯେ ଆପଣ ପରସ୍ପର ପରସ୍ପରକୁ ଆଉ ଭଲ ପାଇବା ଭୁଲିଯିବେ। ତେଣୁ କ'ଣ କରିବେ ନା ତାକୁ ମଧ୍ୟ ଯଦି କେଁ କେଁ ହେଉଛି ସେଇଠି ଆଣିକିରି ତେଲ ପକେଇକି ତାକୁ ଠିକ୍ କରନ୍ତୁ। ଆହୁରି ଗୋଟେ କଥା ତା ସାଙ୍ଗରେ ଅଛି, ଏଇ ଯେଉଁ ଘର ଭିତରେ ମାଇନସ୍ ପଏଣ୍ଟ କ'ଣ ନା ଯଦି ଆପଣଙ୍କର ଟ୍ୟାପ୍ ଅଛି, ପାଣି ଟ୍ୟାପ୍, ଥପ୍ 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 ସବୁବେଳେ ପାଣି ଆପେ ଆପେ ପଡ଼ୁଛି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଯେଉଁ ଧନ ଅଛି ସେ ଧନ ଧୀରେ ଧୀରେ ଖସି ଖସି ଚାଲିବ। ଆପଣ ଧନୀ ଥିଲେ ତାର ବ୍ୟବସ୍ଥା ହେବ, ବାଟ କେଉଁ ପଟେ ଖୋଲିବ, ଇଏ ଅଲଗା ରାସ୍ତାରେ ଯିବ। ଆପଣ କିଛି ଦିନ ମିଛ ସତ କହିକିରି କରୋଡ଼ପତି ହେଇଯାଇଥିବେ, ଆପଣଙ୍କ ଧରା ପଡ଼ିବାର ବାଟ ଖୋଲିଯିବ, ଆପଣ ଧରା ପଡ଼ିବେ, ଯାହା ଆଣିଥିବେ ଅସତ୍ୟ ଧନ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ, ଅସତ୍ୟର ଯେତିକି ଧନ ହେଇଥିବ ନା ମୂଳ ସୁଧ ମିଶିକିରି ଏକାଥରେ ସବୁ ପଳେଇବ। ତେଣୁ ମନେ ରଖିବେ, ଝରକା କବାଟ ଯଦି ଭଙ୍ଗା ଅଛି ତାକୁ ତୁରନ୍ତ ମରାମତି କରିବେ। ଯଦି ଠପ ଠପ ହେଇକିରି ପାଣି ପଡ଼ୁଛି ପାଇପରୁ ତାକୁ ମଧ୍ୟ ମରାମତି କରିବେ। ଯଦି କବାଟ ଝରକା କେଁ କେଁ ହେଉଛି ତା ଦେହରେ ତେଲ ପକାଇ ତାକୁ ମଧ୍ୟ ଠିକ୍ କରିବେ।
ତାହେଲେ ଆପଣ କହିବା କଥା କି ଘରେ ଯାହା ବି କବାଟ ଝରକା ଯଦି ଅଛି ଆଉ ଭାଙ୍ଗି ଯାଇଛି ତାକୁ ତୁରନ୍ତ ମରାମତି କରିଦିଅନ୍ତୁ, ତାହେଲେ ଶୁଭ ଫଳ ମିଳିବ, ନହେଲେ ଅଶୁଭ ହିଁ ହବ।
ବାସ୍।
ତେବେ ଦର୍ଶକ ବନ୍ଧୁ, ଆପଣ ତ କଳ୍ପନା ମ୍ୟାଡ଼ାମଙ୍କ ପାଖରୁ ଅନେକ କିଛି କଥା ଆଜିର ଅଧ୍ୟାୟରେ ଜାଣିବା ପାଇଁକି ପାଇଲେ। ତ ଆଶା କରୁଛି ଯଦି ଆପଣଙ୍କ ଘରେ ସେମିତି କିଛି ସମସ୍ୟା ଥିବ, ତାହେଲେ ତୁରନ୍ତ ତାକୁ ମରାମତି କରିକି ଘରକୁ ପୁରାପୁରି ଠିକ୍ କରିଦିଅନ୍ତୁ। ତ ଏକଥା ସହିତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ସହିତ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ନେଇ। ରହୁଛୁ, ନମସ୍କାର।
ନମସ୍କାର।